ମାର୍ଚ୍ଚ 5ରୁ ସିବିଏସ୍ଇ ବୋର୍ଡ ପରୀକ୍ଷା। ପରୀକ୍ଷା ଦେବେ ଉଭୟ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ। ଏପ୍ରିଲ 4 ଓ 12 ଯାଏଁ ଚାଲିବ ପରୀକ୍ଷା। ରାଜଧାନୀରେ ପୁଣି ଏନକାଉଣ୍ଟର। ଅପହରଣ ବେଳେ ପୋଲିସ ଗୁଳିରେ ଅପରାଧୀ ଜନ୍ମେଜୟ ରାଉତ ଆହତ। ଅନ୍ୟ 3 ଅଭିଯୁକ୍ତ ଗିରଫ। ବନ୍ଧୁକ ଓ ଗୁଳି ଜବତ। ଆସନ୍ତା 27ରେ ବିଜୁ ବାବୁଙ୍କ ଜୀବନୀ ଉନ୍ମୋଚନ। ଭୁବନେଶ୍ୱର ଆସିବେ ପ୍ରଣବ ମୁଖାର୍ଜୀ, ଆଡଭାନୀ, ଦେବେଗୌଡ଼ା ଓ ସୀତାରାମ ୟେଚୁରୀ। ବିରୋଧୀ ଦଳ ନେତାଙ୍କ ସହ ନବୀନଙ୍କ କାର୍ଯ୍ୟକ୍ରମକୁ ନେଇ ରାଜନୈତିକ ଚର୍ଚ୍ଚା। ଆଜି ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନିଶ୍ଚିନ୍ତ କୋଇଲି କାର୍ଯ୍ୟକ୍ରମ। ଉଦ୍ଘାଟନ କରିବେ ନିଜସ୍ୱ ପାଣ୍ଠିରେ ନିର୍ମିତ ପାଣି ଟାଙ୍କି। ବିଜେଡିର ଗୋଟିଏ ଗୋଷ୍ଠୀର ବିରୋଧ ପରେ ସାଂସଦଙ୍କୁ ବୁହାଳ ସରପଞ୍ଚଙ୍କ ସମର୍ଥନ। ଚିଟଫଣ୍ଡ ଠକେଇ ମାମଲା। ଆଜି ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କ ଜାମିନ ଆବେଦନର ଶୁଣାଣି। ପୂର୍ବରୁ ଜାମିନରେ ବେଲ୍ରୁ ବାହାରି ପୁଣି ଗିରଫ ହୋଇଥିଲେ ପ୍ରଶାନ୍ତ। ବାୟୋମେଟ୍ରିକ୍ ବ୍ୟବସ୍ଥା ଆଗରେ ଅସହାୟ ଲେପ୍ରୋସି ରୋଗୀ। ଆଙ୍ଗୁଳି ଛାପ ନ ମିଶିବାରୁ ରାସନ ନେବାରେ ଭୋଗୁଛନ୍ତି ସମସ୍ୟା। ଦେଖିବା ବାରିପଦାରୁ ରିପୋର୍ଟ। ଏବଂ ବାଉ ଅଞ୍ଚଳରେ ନାଚ ଗୀତର ଆସର। ଲମତାପୁଟ ବନ୍ତବୀର ଗାଁରେ କୋରାପୁଟିଆ ସଙ୍ଗୀତ ମେଳା। ଶୀତୁଆ ରାତିରେ ବିଦେଶୀ ପର୍ଯ୍ୟଟକଙ୍କ ସହ ଝୁମିଲେ ଗାଁ ଲୋକ।